ୱାଓ!
ଫ୍ଲାଗ ହେଇଛି।
ଆସିକୁ ବି ଫ୍ଲାଗ କରିଦେଇଛି। ଆସି ତିରଙ୍ଗା ଲଗେଇ ଦେଇଛି ଗାଲରେ ଇଣ୍ଡିଆ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ଆସି, ଆଜି କିଏ ଜିତିବ?
ମୁଁ ଜିତିବି।
ତ ଭାଇ ଗୋଟେ ବହୁତ ବଡ଼ ଫ୍ଲାଗ ଧରି ଛିଡ଼ା ହେଇଛନ୍ତି ଇଣ୍ଡିଆର।
100% ଜିତିବ।
ସୋ ଗାଇଜ୍, ଆଜି ଅଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ଆମ ନିଜ ବାରବାଟୀ ଷ୍ଟାଡ଼ିୟମରେ। ଆଉ ଆମେମାନେ ଯାଉଛୁ ସେଇଠି ଦେଖିବା ପାଇଁ ଯେ ବାରବାଟୀ ଷ୍ଟାଡ଼ିୟମ ପାଖରେ କେମିତି କ'ଣ ଭିଡ଼ ରହୁଛି, କେମିତି କ'ଣ ଲୋକ ସବୁ ଏକା ସାଙ୍ଗରେ ହେଇଛନ୍ତି ମ୍ୟାଚ୍ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସେଠିକାର ମାହୋଲ କେମିତି ଅଛି। ଟିକେ କଟକ ବୁଲିବା, ବାରବାଟୀ ଷ୍ଟାଡ଼ିୟମ ପାଖରେ ବୁଲିବା, ଆପଣଙ୍କୁ ବି ଦେଖେଇବୁ। Let's go. ଆଜିର ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯଦି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହ୍ୟାଲୋ ଗାଇସ୍, ଆଜି ଆମେ କାର୍ଗିର ନାଚ ଭାଗ ଯାଉଛି। କେକ୍ ନେଇକି, ଗିଫ୍ଟ ନେଇକି, ସବୁ ନେଇ ଯାଉଛୁ। ହ୍ୟାଲୋ ଗାଇସ୍, ଆମେ ଆଜି ଲ୍ୟାପଟପ୍ ନେଇକି ଯାଉଛୁ, ପିଙ୍କ କଲର ଲ୍ୟାପଟପ୍ କାର୍ଗିକୁ ଦେବା ପାଇଁ।
କେତେ ପଇସା ନା? 200 ଗୋଟା। ଦେଖିଲେ ଟିକେ ଖୋଲିକି ଦେଖୁନାହାନ୍ତି।
ସୋ ଗାଇଜ୍, ମ୍ୟାଚ୍ର କ୍ରେଜ୍ ଅଲରେଡ଼ି ଜଣାପଡ଼ିଲାଣି। ରାସ୍ତା ଉପରେ ସବୁ ଟି ସାର୍ଟ ବିକ୍ରି ହେଉଛି ଇଣ୍ଡିଆର ଜର୍ସି ବଗେରା। ଚାଲନ୍ତୁ ଯିବା ଆଗରେ, ଆହୁରି ବହୁତ ଜିନିଷ ହେବାର ଅଛି। I am sure excited ବହୁତ ବହୁତ ଅଛି। ଚାଲନ୍ତୁ ଯିବା। ନବୀନା ଯେମିତି ହେଲା କ୍ୟାପ୍ଟେନ୍, ସେ ମଝିରେ ଛିଡ଼ା ହେଇକି ଦେଖୁନ। ତାଙ୍କ ଗାଡ଼ିରେ। ସୋ ଗାଇଜ୍, ଆମେ ଆସି ପହଞ୍ଚିବା ସେଲ୍ଟର ଛକରେ। ଏଇଠୁ ଆମେ ଯିବୁ ବାରବାଟୀ ଷ୍ଟାଡ଼ିୟମ୍। ଆମେ ଆସିଲା ବେଳେ ବାଟରେ ଏତେ ଜାମ୍, ଏତେ ଟ୍ରାଫିକ୍, ତଥାପି ଟ୍ରାଫିକ୍ ଏତେ ବଢ଼ିଆ ସେ କଣ୍ଟ୍ରୋଲ କରିଛନ୍ତି କଟକ ଭୁବନେଶ୍ୱର ପୋଲିସ। ତ ଆମେ ସେଲ୍ଟର ଛକରେ କେମିତି ଟ୍ରାଫିକ୍ ବ୍ୟବସ୍ଥା ଅଛି, ଚାଲନ୍ତୁ ଦେଖିବା। ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଏଠି ପୁରା ପାର୍କିଂ ହେଇଛି ଗାଡ଼ିର, ଟୁ ହ୍ୱିଲର, ଫୋର୍ ହ୍ୱିଲରର। ଭିଡ଼ ତ ଦେଖିପାରୁଥିବେ, ପୁରା ଖଚାଖଚ ଭିଡ଼। ଆଉ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ ଷ୍ଟାଡ଼ିୟମ୍ ଯାଏଁ। ତ ଚାଲନ୍ତୁ ଚେଷ୍ଟା କରିବା ଯିବା ପାଇଁ ସେତିକି ଯାଏଁ, ଦେଖିବା କେତେ କ'ଣ ଭିଡ଼ ଅଛି, କେମିତି କ'ଣ ଲୋକ ଆସୁଛନ୍ତି, କେମିତି କ'ଣ ଲୋକଙ୍କ ଏକ୍ସାଇଟମେଣ୍ଟ ଅଛି, ସେସବୁ ଜିନିଷ ଦେଖିବା। ଆସନ୍ତୁ।
ସରିଗଲା।
ଯିବନି, ସେ କହୁଛି ଯିବନି। ପାର୍କିଂ ଛିଡ଼ା ହେଇଥିବ।
ଆରେ ଭାଇ, 200 ଟଙ୍କା ଲେଖେ କେତେ ନବ? ଆମେ ଦୋକାନ କରୁଛୁ। କୁଆଡ଼େ ତମେ ଜାଣିପାରୁନ ବୋଧେ। ଦେଖୁନ କେତେ ପରସେଣ୍ଟ ଜିନିଷ କମ ଆମକୁ ମଞ୍ଜି ଆମକୁ କହୁଛ।
ସୋ ଗାଇଜ୍, ଆସିକି ପହଞ୍ଚି ଯାଉଛି ବାରବାଟୀ ଷ୍ଟାଡିୟମ ପାଖରେ। ପଛରେ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ଅଛି। ଆଣ୍ଡ ଏଠି ବହୁତ ଏକ୍ସାଇଟମେଣ୍ଟ ଅଛି ଲୋକଙ୍କ ଭିତରେ। ପାର୍କିଂ ପୁରା ଫୁଲ୍, ରାସ୍ତାରେ ଏକଦମ ଲୋକ ଫୁଲ୍। ଏଇ ଜାଗାରେ କୋଉଠି ଗାଡ଼ି ଛାଡ଼ୁନାହାନ୍ତି, ଲୋକ ଖାଲି ଚାଲି ଚାଲିକି ଆସିପାରିବେ। ଆଣ୍ଡ ଏତିକି ଭିଡ଼ ବୋଧେ ମେ ବି ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି ଆଫ୍ଟର କୋଭିଡ଼। ଆଉ ଲୋକଙ୍କ ଏକ୍ସାଇଟମେଣ୍ଟ ବି ବହୁତ ଜ୍ୟାଦା ଅଛି। ଏବେ ଆହୁରି ଭିଡ଼ ଧୀରେ ଧୀରେ ବଢ଼ିବ, ଯେମିତି ସନ୍ଧ୍ୟା ଆସି ହେଇ ଚାଲିବ, ମ୍ୟାଚ୍ ଷ୍ଟାର୍ଟ ହେବାର ଟାଇମ୍ ଆସି ହେଇଯିବ, ଭିଡ଼ ଆହୁରି ବେଶୀ ବଢ଼ିବ। ତ ଆମେ ଟ୍ରାଏ କରିବା କେତେ ଜଲ୍ଦି କେମିତି କ'ଣ ଜଲ୍ଦି କଭର୍ କରିବା ସବୁ ଜିନିଷ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଆସନ୍ତୁ, ଜଲ୍ଦି ଯିବା। ଆଉ ଏଠି ପଛରେ ଗୋଟେ ଏଲଇଡି ଲାଗିଛି ବହୁତ ବଡ଼, ଦେଖନ୍ତୁ। ମ୍ୟାଚ୍ର ହାଇଲାଇଟ୍ସ ଦେଖାଉଛି ଏବେ। ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ, ମେ ବି ଲାଇଭ୍ ଟେଲିକାଷ୍ଟ ବି ହେବ ଏଇ ଏଲଇଡିରେ, ତ ସେଇଟା ବି ଦେଖିବା। ଦେଖିବା ଦେଖିପାରିବା କି ନାହିଁ ଜଣା ନାହିଁ, କାରଣ ଭିଡ଼ ତ ବହୁତ ବଢ଼ିଯିବ। ସୋ I don't know କେମିତି କ'ଣ କେତେ କ'ଣ କ୍ୟାପଚର୍ କରିବା, ବଟ୍ ଚେଷ୍ଟା କରିବୁ ଯେତେ ଅଧିକା ହେଇପାରିବ ଆପଣ ସବୁ ପ୍ରକାର ଅପଡ଼େଟ୍ ଦେବା ପାଇଁ, ସବୁ ପ୍ରକାର ଜିନିଷ ଦେଖିବା ପାଇଁ।
किया गेंद ने हर्षल पटेल, हर्षोल्लास अरुण जेटली स्टेडियम पे। विकेट की दरकार और विकेट स्वीकार। ड्वेन प्रिटोरियस 29 बनाए 13 गेंदों में, मोमेंटम दिया थोड़ा पारी को 61 पे 2।
ଗାଏସ୍, ପୁରା ଷ୍ଟାଡିୟମ ପାଖକୁ ପଳେଇ ଆସିଛୁ। ପଛରେ ଷ୍ଟାଡିୟମ ଦିଶୁଛି, ଇଭେନ୍ ଗ୍ୟାଲେରୀରେ ଲୋକ ବସିଛନ୍ତି ସେଇଟା ବି ଦିଶୁଛି। ଲୋକ ପୁରା ଏକଦମ ବହୁତ ଜୋସ୍ରେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆ ପାଇଁ। ଆଉ ଏଠି ଗାଡ଼ି ପାର୍କିଂରେ ଦେଖିବେ ବହୁତ ସାରା ମିଡ଼ିଆର ବି ଗାଡ଼ି ଲାଗିଛି। ନ୍ୟାସନାଲ୍ ମିଡ଼ିଆସ୍ ବି ସବୁ ଆସିଛନ୍ତି, କାରଣ ଅବଭିୟସଲି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଛୋଟ କଥା ନୁହେଁ। ଆଉ ଟିକେ ପାଖକୁ ଯିବା, ଆଉ ଟିକେ କ୍ଲୋଜ୍ ଯିବା, ଦେଖିବା ଆହୁରି କ'ଣ କ'ଣ କ୍ୟାପଚର୍ କରିପାରିବା, ଦେଖିବା ଆସନ୍ତୁ। ଗାଇଜ୍, ଆସନ୍ତୁ କାହା ସାଙ୍ଗରେ କଥା ହେବା, ପଚାରିବା କେମିତି କ'ଣ ଲାଗୁଛି ତାଙ୍କୁ, କେମିତି ଏକ୍ସାଇଟମେଣ୍ଟ ଅଛି ତାଙ୍କ ଭିତରେ। ଆସନ୍ତୁ ଯିବା, କାହାକୁ ପଚାରିବା।
କେରକେରା ଲାଗୁଛି, ବହୁତ ଭଲ ଲାଗୁଛି। ମ୍ୟାଚ୍ ଭଲ ହବ ବି, ଇଣ୍ଡିଆ ବି ୱିନ୍ କରିବ, ବହୁତ ବିଶ୍ୱାସ। ମୋ ମନ ଦୁଃଖ, ମୋ ବିରାଟ ବହୁତ ଭଲ ବ୍ୟାଟ୍, ବିରାଟ କୋହଲି ଆସିନାହାନ୍ତି ବୋଲି ମନ ବହୁତ ଦୁଃଖ ଟିକେ ରହିଛି ଆଉ।
ଠିକ ଅଛି, କିନ୍ତୁ ଭାଇ ମୁହଁରେ ପୁରା ବିରାଟ କୋହଲିର ନାଁ ଦେଖି ଆସିଛନ୍ତି। ଚିୟର ଅପ୍ କରିବା ଟିମ୍ ଇଣ୍ଡିଆ ପାଇଁ। ଆଉ let's Hope ଆଜି ଇଣ୍ଡିଆ ଜିତିବ। କିଏ ମ୍ୟାନ୍ ଅଫ୍ the match କିଏ ହବ ଭାବୁଛନ୍ତି?
हार्दिक पांड्या, हार्दिक पांड्या का बहुत अच्छा पसंद। ବ୍ଲଗକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବହୁତ ଭଲ ଭାଇ, best of luck.
Guys, mix reaction ଅଛି। କିଏ କହୁଛି ହାର୍ଦ୍ଦିକ ପାଣ୍ଡ୍ୟା ଜିତିବ, ଅନ୍ୟମାନଙ୍କ ଅନ୍ୟାନ୍ୟ ରିଭ୍ୟୁଜ୍ ଅଛି। ଆହୁରି ଦେଖିବା ଆହୁରି କିଏ କ'ଣ ଭାବୁଛି। Let's see ଲୋକଙ୍କ ପ୍ରେଡିକ୍ସନ୍ କ'ଣ। କ'ଣ ନାଁ ଭାଇ ଆପଣଙ୍କର? ଅଭିଜିତ। ସୋ ଗାଇଜ୍, ଆମ ସାର୍ ଅଭିଜିତ ଭାଇ ଅଛନ୍ତି ଏଠି, ଭିତରକୁ ପଶିବେ ବୋଲି, ଏଣ୍ଟ୍ରି କରିବେ ବୋଲି ଛିଡ଼ା ହେଇଛନ୍ତି। ଚାହୁଁଛୁ କଥା ହେବା ତାଙ୍କ ସାଙ୍ଗରେ। ସୋ ଭାଇ, କେମିତି କ'ଣ ଲାଗୁଛି? କେମିତି
ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଏଇଠି ହେଉଛି ମ୍ୟାଚ୍ କଟକରେ। ଅଲମୋଷ୍ଟ 2 ଟୁ 3 ଇୟର୍ସ ପରେ ପରେ ଏକ୍ସାଇଟେଡ୍। ଅନଲାଇନ୍ ଟିକେଟ୍ ବି ମିଳିଯାଇଛି। ଏବେ ଖାଲି ଯାଇକି ଚିୟର କରିବା ଇଣ୍ଡିଆକୁ। ଠିକ୍ ଅଛି, ହାର୍ଦ୍ଦିକ ଭାଇ, ପନ୍ତ ଭାଇ ରେଡି, ଡିକେ ଭାଇ।
ଚଲୋ ଭାଇ, ଠିକ୍ ଅଛି।
Thank you,
thank you so much. ତ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଫ୍ଲାଗ ବିକୁଛନ୍ତି, ଯିବା ତାଙ୍କ ସହିତ କଥା ହେବା। ତ କେତେବେଳେ ଆପଣ ଏଠି ବସୁଛନ୍ତି ଆଜି?
ମୁଁ ଆଜି 1ଟାରେ ବସିଛି।
1ରୁ ବସୁଛନ୍ତି। କେତେ କ'ଣ ଏଇଠି ଫ୍ଲାଗ ଗଲାଣି ଆପଣଙ୍କର ଏବେ ଯାଏଁ?
20-25 ଲାଖ।
20-25 ଲାଖ ଗଲାଣି। ଲୋକଙ୍କ ଭିଡ଼ ଦେଖି କ'ଣ ଲାଗୁଛି, ଆହୁରି ଆଗକୁ ବହୁତ ଲୋକ ହେବେ?
ଲୋକ ଫୁଲ୍ ଅଛି।
କ'ଣ ଲାଗୁଛି, ଆଜି କିଏ ଜିତିବ, ଇଣ୍ଡିଆ ନା ସାଉଥ ଆଫ୍ରିକା?
ଜିତିବ।
ତ ସମସ୍ତଙ୍କ ଭିତରେ ସେ ପଜିଟିଭ୍ ଭାଇବ୍ ଅଛି। ସମସ୍ତେ ହିଁ ଭାବୁଛନ୍ତି, ଚାହୁଁଛନ୍ତି କି ଇଣ୍ଡିଆ ଜିତିବ ବୋଲି। Let's C କ'ଣ ହେଉଛି, ମ୍ୟାଚ୍ ଷ୍ଟାର୍ଟ ହେଲେ ହିଁ ଜଣାପଡ଼ିବ। ତ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତ ଭାଇ ଗୋଟେ ବହୁତ ବଡ଼ ଫ୍ଲାଗ ଧରି ଛିଡ଼ା ହେଇଛନ୍ତି ଇଣ୍ଡିଆର। କ'ଣ ଲାଗୁଛି କିଏ
100% ଜିତିବ।
କ'ଣ ଲାଗୁଛି, କିଏ man of the match?
Hardik Pandya.
So maximum ସମସ୍ତଙ୍କର ରିଆକ୍ସନ୍ ହେଲା Hardik Pandya man of the match ହେବ। Let's see. So guys, ଏବେ ଆମ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ମ୍ୟାଚ୍କୁ ସେ ଇନାଗୁରେଟ୍ କରିବେ।
ରୋଡ଼ ପୁରା ବ୍ଲକ୍ କରିଦେଇଛନ୍ତି। ଅପେକ୍ଷା କରୁ ସମସ୍ତେ, CM ଆସିବେ, ସମସ୍ତେ ଅପେକ୍ଷା କରୁ, ତାଙ୍କୁ ବି ଦେଖିବୁ। ତ ଚାଲନ୍ତୁ, ୱେଟ୍ କରିବା ତାଙ୍କ ଆସିବା ପାଇଁ। ୱାଓ!
ଫ୍ଲାଗ ହେଇଛି।
ଆସିକୁ ବି ଫ୍ଲାଗ କରିଦେଇଛି। ଆସି ତିରଙ୍ଗା ଲଗେଇ ଦେଇଛି ଗାଲରେ ଇଣ୍ଡିଆ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ଆସି, ଆଜି କିଏ ଜିତିବ?
ଆଜି ମୁଁ ଜିତିବି।
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ତମେ କାହିଁ ଆସିବନି?
ତୁ ଆଜି କିଏ ଜିତିବ କହ? ଇଣ୍ଡିଆ ଜିତିବ। କିଏ ଜିତିବ ଆଜି?
ଆଜି ମୁଁ।
ତୁ ଜିତିବୁ? ତୁ କଣ ଖେଳୁଛୁ କି ତୁ ଜିତିବୁ? ଚାଲ। ସୋ ଗାଇସ୍, ଦେଖିଲେ କେତେ କ'ଣ କ୍ରେଜ୍ ଅଛି ଲୋକଙ୍କ ଭିତରେ ଆଜି। ବହୁତ ଭର୍ତ୍ତି ଲୋକ ଏଇଠି ଆଜି, ବହୁତ ବେଶୀ ଭିଡ଼ ଅଛି। ଲୋକ ପୁରା ପେସେଣ୍ଟଲି ଲାଇନ୍ରେ ଛିଡ଼ା ହେଇକି ଅପେକ୍ଷା କରି କରି ଯାଉଛନ୍ତି, ପଶୁଛନ୍ତି। ଆଣ୍ଡ ପ୍ରଶାସନ, ପୋଲିସ ବି ବହୁତ ବଢ଼ିଆ ସମ୍ଭାଳୁଛି ଲୋକମାନଙ୍କୁ। ବହୁତ ଦିନ ପରେ, ବହୁତ ବର୍ଷ ପରେ ଇନଫ୍ୟାକ୍ଟ ଇଣ୍ଡିଆର ମ୍ୟାଚ୍ ହେଉଛି ବାରବାଟୀରେ। Let's Hope କି ଆଜି ଇଣ୍ଡିଆ ହିଁ ଜିତୁ। ଆଣ୍ଡ ବହୁତ ଲୋକ କହିଲେ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାନ୍ ଅଫ୍ the match ହଉ। ତ ଦେଖାଯାଉ କି ମ୍ୟାନ୍ ଅଫ୍ the match ହେବ, ବଟ୍ ଆମେ ହୋପ୍ କରୁଛୁ ଇଣ୍ଡିଆ ହିଁ ଜିତିବ ଆଜି। ସୋ let's C. Guys, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯଦି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। Stay tuned till then, good bye.